ହାଇ ଗାଇସ୍, ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିପାରୁଥିବେ ଏବେ କୁଆଡ଼େ ମୁଁ ଯାଉଛି ଆଉ କ'ଣ କରୁଛି। ତ ଏବେ ଭିଡ଼ିଓଟି ବହୁତ ଗୁଡ଼ାଏ ଇଣ୍ଟରେଷ୍ଟିଂ ଅଛି ଆଉ ବହୁତ କମାଲ ସାରା ଅଛି ଆଉ ଧମାଲ ବି ବହୁତ ମଚିବ। ତ କ୍ରିକେଟ ଷ୍ଟାଡିୟମକୁ ମୁଁ ଏବେ ଯାଉଛି, କିନ୍ତୁ ମୋ ପାଖରେ ଟିକେଟ୍ ନାହିଁ। ତ କେମିତି କ'ଣ କରିକି ଭିତରକୁ ଯିବାକୁ, ଏଣ୍ଟ୍ରି କରିବାକୁ ଟ୍ରାଏ କରିବା, କିନ୍ତୁ କ'ଣ କରିବା ଦେଖାଯାଉ। ତ 2024 ମସିହାରେ ଯେଉଁଟା ହେଇଥିଲା ନା, ମାନେ ପ୍ଲେ ଅଫ୍ରେ ନୁହଁ, ପ୍ଲେ ଅଫ୍ରେ ଜାଗା ବନେଇବା ପାଇଁ ବାଙ୍ଗାଲୋର ଟିମ୍ ଚେନ୍ନାଇକୁ ପରାସ୍ତ କରିଦେଇଥିଲା। ତ ଏବେ କ'ଣ ଚେନ୍ନାଇ ଚାହିଁବ ତାର ରେଭେଞ୍ଜ ନେବାକୁ? ତ ସେମିତି କିଛି ଏବେ ହବ। ଆଉ ବିରାଟ କୋହଲି ଆଉ MS Dhoni, ତ ଏମାନଙ୍କ ମଧ୍ୟରେ କିଛି ସେମିତି ଚାଲିବ। କିଏ ବାଙ୍ଗାଲୋର ଜିତିବ ନା ଚେନ୍ନାଇ ଜିତିବ, ଏଇ ଭିଡ଼ିଓଟିରେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ଆଉ ମୁଁ ଷ୍ଟାଡିୟମ ଭିତରକୁ ଏଣ୍ଟର କରିକି ଦେଖେଇବି। ତ ଆପଣମାନେ ଏଇ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ୱାଚ୍ କରନ୍ତୁ ବହୁତ ସାରା। ତ ହାଏ ସାଙ୍ଗମାନେ, ମୁଁ ମିଲନ ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ବ୍ଲଗ୍ରେ ବହୁତ ସାରା ସ୍ୱାଗତ ଜଣାଉଛି। ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ଲାଷ୍ଟ ଯାଏଁ ୱାଚ୍ କରନ୍ତୁ। ବର୍ତ୍ତମାନ ମୁଁ ଏବେ ବାହାରିଲି ମୋ ରୁମ୍ରୁ ଆଉ ମୁଁ ସିଧା ଏବେ ଯିବି ଷ୍ଟାଡିୟମକୁ। ତ ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି, ବହୁତ ମଜା ଅଛି। ତ ଚାଲନ୍ତୁ ସିଧା ଯାଇକି ମିଶିବା ଷ୍ଟାଡିୟମରେ। ଚલો, let's go. ତ ହାଏ ସାଙ୍ଗମାନେ, ଷ୍ଟାଡିୟମକୁ ଯିବା ପୂର୍ବରୁ କିଛି ଟିକେ ଟିଫିନ୍ କରିବା। ଏଇଟା କ'ଣ ଭାବୁଛନ୍ତି କି? ଏଇଟା କ'ଣ ମୁଁ ବି ଜାଣିନି। ଏଇଟା ଯୋଉ ଆମର ମକା ଚିପ୍ସ ନୁହଁ କି, ସେ ସବୁ ପଡ଼ିକି ଏଇଟା ବନା ହେଇଛି। ତ ରାସ୍ତାରେ ଥିବା ଗୋଟେ ଠେଲା ଆଗରେ ମୁଁ ଖାଉଛି। ତ ଏଠାରେ ଦେଖନ୍ତୁ, ସମସ୍ତେ କଦଳୀ ପତ୍ରରେ ଦିଅନ୍ତି। ମାନେ ଆମର ସେପଟେ କ'ଣ ପଲିଥିନର ବ୍ୟବହାର ହୁଏ, କିନ୍ତୁ ଏଠାରେ କଦଳୀ ପତ୍ରରେ ସମସ୍ତେ ଦିଅନ୍ତି। ତ ଏଇଟା ବି ଖାଇବାକୁ ବହୁତ ମସ୍ତ ଲାଗୁଛି। ଆଉ ଚିପ୍ସଟା ବି ଯୋଉ ପକେଇନି କି ପିଆଜ ସାଥିରେ, ତ ଏଇଟା ବି ବହୁତ ବଢ଼ିଆ ଲାଗିଛି। ତ ଏବେ ଖାଇସାରିକି ସିଧା ଷ୍ଟାଡିୟମକୁ ବାହାରି ଯିବା। ଯାଉଛୁ, ଆମ ବାଙ୍ଗାଲୋର ପିଲା ଗୋଟେ ମିଳିଲା ଏଇଠି। ମାନେ ଏଇଠୁ ଷ୍ଟାଡିୟମ ଆହୁରି ଗୋଟିଏ କିଲୋମିଟରଟେ ଅଛି, କିନ୍ତୁ ଏଇଠୁ ହିଁ ଷ୍ଟାର୍ଟ ହେଇଗଲାଣି। ଭାଇ, ବାଙ୍ଗାଲୋର ଫ୍ୟାନ୍ କିଏ ଅଛ କି? ମାଇ ଗଡ୍, ଷ୍ଟାଡିୟମ ବି ଦେଖାଯାଉନି ଆଉ ଟ୍ରାଫିକ କେତେ ଭିଡ଼ ଦେଖ। ମାନେ ମୁଁ ଏବେ ଗୋଟେ ମିନିମମ୍ ଗୋଟେ କିଲୋମିଟରଠୁ, ମାନେ ଲାଷ୍ଟ ଭିଡ଼ିଓ ଯୋଉଠି ହୋଇଥିଲା ନା, ଗୋଟିଏ କିଲୋମିଟର ଦୂରରୁ ମୁଁ ଏବେ ଆସିଛି, ଚାଲି ଚାଲିକି ଆସିବାକୁ ପଡୁଛି। ଦେଖ କେତେ ଟ୍ରାଫିକ ଜାମ୍ ଅଛି, ଆରପଟେ ବି ଜାମ୍ ହେଇକି ଅଛି। ତ ଷ୍ଟାଡିୟମଟା ଟିକେ ଅଳ୍ପ ଦେଖାଯାଉଛି ବୋଧେ ଲାଇଟିଂଟା। ତ ସେଇ ଯାଇ ଆମକୁ ଚାଲି ଚାଲି ଯିବାକୁ ପଡ଼ିବ ଏବେ। ଭାଇ, ବହୁତ ଚାଲି ଚାଲି ଆସିଲିଣି, କିନ୍ତୁ ଏଯାଏଁ ଷ୍ଟାଡିୟମ ଆସୁନି। ଭାବୁଥିଲି ଦେଖାଯାଉଥିଲା ହେଲେ, କିନ୍ତୁ ଏଇଟା ନୁହଁ, ଷ୍ଟାଡିୟମ ଆହୁରି ଆଗକୁ ଅଛି। ତ ଏବେ ପର୍ଯ୍ୟନ୍ତ ଭିଡ଼, ମାନେ ଗାଡ଼ି କେତେ ଜାମ୍ ଅଛି, ଟ୍ରାଫିକ ତ ଦେଖୁଛନ୍ତି ଆପଣମାନେ। ତ ମତେ ଲାଗୁଛି ଆହୁରି ଗୋଟେ ହାଫ୍ କିଲୋମିଟର ବୋଧେ ଯିବାକୁ ପଡ଼ିବ ଚାଲି ଚାଲି, କାରଣ ଏଠୁ କିଛି ବି ଦେଖାଯାଉନି, କୋଉ ଷ୍ଟାଡିୟମ ଫାଡିୟମ କିଛି ଦେଖାଯାଉନି। ଦେଖୁନାହାନ୍ତି, କୋଉଠି ବି କିଛି ନାହିଁ। ଓ ଭାଇ, ଚାଲି ଚାଲି ମୋ ହାଲତ ଢିଲା ହେଇଗଲାଣି। କୁଆଡ଼େ ଗଲା ସେ ଷ୍ଟାଡିୟମ? କୁଆଡ଼େ ହଜିଗଲା କି? ବହୁତ ମାନେ ଝାଳ ବାହାରି ପଡ଼ିଲାଣି ମୁଣ୍ଡରୁ, ଦେଖନ୍ତୁ। ଫାଇନାଲି ଦେଖାଗଲା ମତେ ଷ୍ଟାଡିୟମ। ବ୍ୟାକ୍ ଭ୍ୟୁ କରୁଛି। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଷ୍ଟାଡିୟମରେ। ଓ ଭାଇ, ଅନକଣ୍ଟ୍ରୋଲ କ୍ରାଉଡ କୋଉ ଟାଇପର ଦେଖୁଛନ୍ତି ନା?
ଟିକେଟ ମିଳୁନି। ମୋର ଗୋଟେ ସାଙ୍ଗଟା କଲ୍ କରିଥିଲି, ସେ ରିସିଭ୍ ବି କରୁନି। ମିନିମମ୍ ଗୋଟେ 50ଟା ଖଣ୍ଡେ କଲ୍ କରିସାରିଲେଣି, କିନ୍ତୁ ସେ ରିସିଭ୍ ହିଁ କରୁନି।
आपके द्वारा डायल किया गया नंबर।
ବହୁତ ଖରାପ ଲାଗୁଛି। ଆସିକି ରିଟର୍ନ ଯିବି, କିନ୍ତୁ ଟିକେଟ ମିଳୁନି। ମାନେ ଯୋଉ ଷ୍ଟାଡିୟମ ବାହାର ସାଇଡଟା ନାଇଁ କି, ଆଉଟ ସାଇଡରେ ମିନିମମ୍ ଗୋଟେ 25ରୁ 30 ହଜାର ଲୋକ କେବଳ ଆଉଟ ସାଇଡରେ ହିଁ ବୁଲୁଥିବେ। ଏଇଟା ସତରେ, ଏଇଟା ହଉଛି ସବୁଠୁ ବ୍ୟାକ୍ ସାଇଡଟା। ଟିକେଟ ମିଳୁନି, କଣ କରିବି ଜାଣିପାରୁନି। ମୋ ସେ ସାଙ୍ଗଟା ବି କଲ୍ ରିସିଭ୍ କରୁନି। ମାନେ ଜାମର ଲାଗିଛି ନା, ତ ଭିତରେ ନେଟୱାର୍କ ବି ହଉନି। ଆଉ ଗୋଟେ କଲ୍ଟା ଆଉ ଗୋଟେ ମୋବାଇଲରେ କଲ୍ କଲା। ଓ ଭାଇ, କଣ ହେଲା କଣ? ଆମ କିଙ୍ଗ ସେକିଦେଲାଣି। ଓ ମାଇ ଗଡ୍! ଷ୍ଟାଡିୟମକୁ ଆସିଥିଲି କ୍ରିକେଟ ଲାଇଭ୍ ଦେଖିବାକୁ, ଲାଇଭ୍ ଦେଖୁଛି। ଷ୍ଟାଡିୟମ ଅଛି ଆଗରେ ଆଉ ମୁଁ ଲାଇଭ୍ ଦେଖୁଛି ମୋବାଇଲରେ, କାରଣ ମୋ ଯୋଉ ଧୋକେବାଜ ସାଙ୍ଗ ନା, ସେ ଟିକେଟ ଧରିକି ଭିତରେ ହିଁ ଅଛି। ତ ଏଠାରେ ଜାମର ଲାଗିଛି ନା, କଲ୍ ବି ଲାଗୁନି। ମାନେ ତାର ସେଠୁ ନେଟୱାର୍କ ରହୁନି, ମୋର ଏଠି ତ ନେଟୱାର୍କ ଅଛି, ଲାଇଭ୍ ବି ଚାଲିଛି। ବୋଧେ ୱିକେଟଟା ଗଲା, କିନ୍ତୁ ଜଣା ପଡୁନି। ଲାଇଭ୍ ଥୋଡ଼ା ଲେଟ୍ ଚାଲିଛି, ଲାଇଭ୍ ଟିକେ ଲେଟ୍ ଚାଲିଛି।
ବୋଧେ କାହାର ଗୋଟେ ୱିକେଟ୍ ହେଇଗଲା ଜଣା ପଡୁଛି। ମାନେ ସିଏସକେ ଫ୍ୟାନ୍ ମାନେ ଏତେ ଡେଉଁଛନ୍ତି ମାନେ ଗୋଟେ ୱିକେଟ୍ କନଫର୍ମ ଯାଇଛି। RCB, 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 RCB. Bro, RCB fan. ଚલો, Virat Kohli ତ ଆଉଟ୍ ହେଇଗଲା, ଆଉ ଷ୍ଟାଡିୟମ ଭିତରକୁ ଯାଇକି ବି କିଛି ଫାଇଦା ନାହିଁ। ବାସ୍ ଖାଲି ଧୋନି ଟିକେ ଦେଖିବାର ଥିଲା। ତ ସେଟା ଆଗରୁ ମୋର ହେଇଯାଇଛି, ବହୁତ ଥର ମୁଁ ଷ୍ଟାଡିୟମ ଭିତରକୁ ଗଲିଣି। ୟା ଆଗରୁ ମିନିମମ୍ ଗୋଟେ 8ରୁ 10 ଥର ମୁଁ ଷ୍ଟାଡିୟମ ଭିତରକୁ ଯାଇକି ଆସିଲିଣି ହେରି। ତ ଏବେ ବିରାଟ କୋହଲି ବି ଆଉଟ୍ ହେଇଗଲା ନା, ତ ଏଠାରେ ରହିବ। ତ ଚାଲନ୍ତୁ ସିଧା ରୁମ୍କୁ ପଳେଇବା, ୟା ପରେ ଆଉ କିଛି ନାହିଁ, ଯିବା ଚାଲ। ଆରେ ଭାଇ, ଇଏ କୁଆଡ଼େ ଆସିଲା? ବୋଧେ ଆକୁ ଟିକେଟ୍ କିଏ ଦେଇନାହାନ୍ତି। ଏ ପଡ଼ିବ। ଏ ଏ ଏ ଆରସିବି। ତ ହାଇ ସାଙ୍ଗମାନେ, ମୁଁ ଏବେ ଅଛି ଏମ୍.ଏ. ଚିଦାମ୍ବରମ କ୍ରିକେଟ ଷ୍ଟାଡିୟମରେ। ତ ଚେନ୍ନାଇ ଭର୍ସେସ୍ ବାଙ୍ଗାଲୋର ମ୍ୟାଚ୍ରେ ମୁଁ ଏବେ ଅଛି, କିନ୍ତୁ ମୋତେ ଯାଇ ଟିକେଟ୍ ମିଳିନାହିଁ। କାରଣ ଜାଣିଛନ୍ତି ନା, ଏଠାରେ ବ୍ଲାକ୍ ଟିକେଟ୍ର ରେଟ୍ଟା ହେଉଛି 30,000 above, 30,000, 40,000 and 50,000 ସେପଟେ ହିଁ ଅଛି। ତ ଆମକୁ ଟିକେଟ୍ ମିଳିନାହିଁ। ତ ବହୁତ ଗୁଡ଼ାଏ ଅଡ଼ିଏନ୍ସ ଏଠାରେ ବୁଲୁଛନ୍ତି। ଏଠାରେ ନୁହଁ, ଏଇଟା ତ ମୁଁ ମେନ୍ ରୋଡ଼ରେ ଅଛି, ମାନେ ୟା ସାଇଡ଼୍ରେ ଯଦି ସେପଟକୁ ଯିବ ନା, ସେପଟକୁ ବି ଯିବ ନା, ମିନିମମ୍ 20,000 ଲୋକ ଏଇ ଚାରିପଟରେ ହିଁ ଥିବେ। ତ ଟ୍ରାଫିକ୍ ତ ଆପଣମାନଙ୍କୁ ଦେଖେଇବି କେବଳ ବ୍ଲଗ୍ରେ। ଦେଖନ୍ତୁ, ଷ୍ଟାଡିୟମର ଜଷ୍ଟ ଆଉଟ୍ ସାଇଡ଼୍ରେ ହିଁ ମୁଁ ଅଛି। ତ ସାଙ୍ଗମାନେ, ଆଉ ବେଶୀ ଲେଟ୍ କରିବାନି। ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି 9ଟା, 9:30 ପାଖାପାଖି ହେଇଗଲାଣି। ତ ଆଉ ଏଠାରେ ରହିବାନି, ରୁମ୍କୁ ପଳେଇବା, ଯେହେତୁ ଆମକୁ ଟିକେଟ୍ ମିଳିପାରିବନି। ତ ମୋର ଗୋଟେ ସାଙ୍ଗଟାକୁ ମୁଁ କଣ୍ଟାକ୍ଟ କରି ଆସିଥିଲି, କିନ୍ତୁ ଭିତରେ ଯେହେତୁ ଜାମ ଲାଗିଛି ତ କଲ୍ ତାର ଲାଗୁନି। ଆଉ ହୁଏତ ନେକ୍ସଟ ମ୍ୟାଚ୍ରେ ମୁଁ ଆସିପାରେ। ତ ବାଙ୍ଗାଲୋର ମ୍ୟାଚ୍ରେ ଯେହେତୁ ଥିଲା, ମୁଁ ବାଙ୍ଗାଲୋର ଫ୍ୟାନ୍ ଥିଲି, ତ ମୋର ଇଚ୍ଛା ଥିଲା ମୁଁ ଏଇ ମ୍ୟାଚ୍ଟାକୁ ଦେଖିବାକୁ। ତ ଅଫସୋସ ରହିଗଲା, ଏ ମ୍ୟାଚ୍ଟାକୁ ଦେଖିପାରିବିନି। ତ ନେକ୍ସଟ ଟାଇମ୍ ଟ୍ରାଏ କରି ପୁଣି ଆସିବା ପାଇଁ। ଏ RCB fan, RCB, RCB ନି ସୋଲେ।
RCB.
RCB, love you all. ତ ନେକ୍ସଟ ଟାଇମ୍ ମୁଁ ଟ୍ରାଏ କରିବି ନିଶ୍ଚୟ ଆସିବାକୁ ଆଉ ଭିତରକୁ ନେଇକି ଆପଣମାନଙ୍କୁ ବି ଦେଖେଇବି। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ରହିଲି, tata, bye bye, good night.